ନମସ୍କାର ଭାଇମାନେ। ଆଜି ହେଲା ଅକ୍ଟୋବର 2 ତାରିଖ। ଏ ଦିବସଟି କ'ଣ ପାଇଁ ପ୍ରସିଦ୍ଧ? ଆମେ ଏଇ ଅକ୍ଟୋବର 2 ତାରିଖ ଆପଣମାନେ ଭାବିବେ ଆଜି ସ୍ୱଚ୍ଛ ଭାରତ ରୂପରେ ଆମେ ଆକୁ ସ୍ମରଣ ରଖିଛେ ନା। ଆଜି ହେଉଛି ଆମର ମହାନ ପୁରୁଷ, ଜାତିର ପିତା, ଜାତିର କର୍ଣ୍ଣଧାରା, ଜାତିକି ସ୍ୱାଧୀନତା ଦେଇଥିବା ମହାପୁରୁଷ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ। ତା ସହିତ ଏଇ ଅକ୍ଟୋବର 2ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଆଜି ଜନ୍ମ ଦିବସ। ତେଣୁ ସେଥିପାଇଁ ଆମର ଏଇ ଅକ୍ଟୋବର 2 ତାରିଖକୁ ଆମେ ସ୍ୱଚ୍ଛତା ବା ସ୍ୱଚ୍ଛ ଭାରତ ଦିବସ ରୂପେ ଆମେ ପାଳନ କରିଲେ। କିନ୍ତୁ ସ୍ୱଚ୍ଛ ଭାରତର ନାରା ଦିଆଗଲା ଏଇ ଅକ୍ଟୋବର 2କୁ ସ୍ୱଚ୍ଛତା ଆଣିବା ପାଇଁ, କାରଣ ମହାନ ଦୁଇ ମହାପୁରୁଷଙ୍କର ଜନ୍ମ ଦିବସକୁ ସ୍ମରଣ ରଖିବା ପାଇଁ। ଭାଇମାନେ, ଖାଲି ନାରା ଦେଲେ ହେବନି ବା ବାଟରେ ଅଳିଆ ଘାଟରେ ଅଳିଆ ପକେଇକି ମିଡ଼ିଆ ଭଲ ମନ୍ଦଙ୍କ ସାମ୍ନାରେ ଫଟୋ ଉଠେଇ ଦେଇକି ଛାଡ଼ିଦେଲେ ହେବନି। ଦେଶ କି ସ୍ୱଚ୍ଛତାର ଡିଣ୍ଡିମ ପିଟିଲେ ହେବନି କି ଫ୍ଲାଗ ଧରିକିରି ସ୍ୱଚ୍ଛତା ଲେଖିକି ବୁଲିଲେ ହେବନି। ମୁଁ ଆପଣଙ୍କୁ ଆଜି ଗୋଟେ ନିରାଟ ସତ୍ୟ କଥା କହିବି। ଜଣେ ଇତିହାସରେ ମଧ୍ୟ ଏ କଥାଟି କହିଥିଲେ, ମୁଁ ଆଜି ସେଇଟାକୁ ଦୋହରେଇ ଦେଉଛି। ଜଣେ ଅନ୍ଧାର ଘରେ ବସି ଯଦି ଆଲୋକର ସ୍ୱପ୍ନ ଦେଖେ, ସେ ଆଲୋକିତ ହେଇପାରିବନି କି ତା ହୃଦୟରେ ଆଲୋକ ଆସିବନି। ଏଇଟା ଜଣେ ମହାମୁନିଷୀ କହିଛନ୍ତି। ତେଣୁ ଆଲୋକ ବହୁତ ଦୂରରେ ଜଳୁଥିବ ଯଦି ଗୋଟେ ଦୀପଟି, ତାକୁ ଯଦି ଜଣେ ଅନ୍ଧାରରେ ଥାଇକି ସେ ଆଲୋକକୁ ଅନୁଧ୍ୟାନ କରେ, ସେ ଆଲୋକିତ ତା ଲାଇଫ୍, ତା ଜୀବନ ହୋଇପାରିବ ନାହିଁ। ତାର ସେଇ ଭାବନା ଭାବନାରେ ରହିଯିବ। ତେଣୁ ଯେପର୍ଯ୍ୟନ୍ତ ଆମେ ଆମ ପ୍ରକୃତି, ଆମ ହୃଦୟର ପ୍ରକୃତିକୁ ଆମେ ଚେଞ୍ଜ କରିନେ, ସେ ମୋ ଭାଇ ଅଫିସର ହେଉ କି ଛୋଟ ସାଧାରଣ କର୍ମଚାରୀ ହେଉ କି ସାଧାରଣ କୃଷକଟି ହେଉ କି ସାଧାରଣ ଶ୍ରମଜୀବୀ ହେଉ, ସେ ଯିଏ ହେଉନା କାହିଁକି, ଯେପର୍ଯ୍ୟନ୍ତ ଏ ହୃଦୟରେ ସ୍ୱଚ୍ଛତା ନ ଆସିଛି, ସେ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତର ନାରାଟା କାମ କରିବ ନାହିଁ। ଆଜି ସ୍ୱଚ୍ଛ ଭାରତର ନାରା ଦେଉଥିବା, ସ୍ୱଚ୍ଛତାର ପାଇଖାନା ଭଲମନ୍ଦ ଆଜି ଗ୍ରାମାଞ୍ଚଳରେ ଗରିବ ଶ୍ରେଣୀ ଲୋକମାନଙ୍କୁ ଦେଉଥିବା, କେଳେଙ୍କାରୀ କରି ପଇସା ଖାଇ ଦେଉଥିବେ, ସେଇ ଗରିବ ଲୋକକୁ ଘରଟି କରିଦିଆ ହେଉଥିବ, ପାଇଖାନାଟି କରାହେଇଥିବ ସ୍ୱଚ୍ଛ ହେବା ପାଇଁ। ଯେମିତି ପତ୍ର ଝାଡ଼ୁ ମରାଯାଏ ସ୍ୱଚ୍ଛତା କରିବା ପାଇଁ, ହାତରେ ଅସନା ଲାଗିଲେ ଯେମିତି ଆମେ ସାନିଟାରୀ ମାରୁଥିଲେ କରୋନା ବେଳେ, ସେମିତି ଗୋଟେ ମଣିଷ ଶୌଚ ହେବ, ତା ଲାଟ୍ରିନ୍ କି ପାଣି ନଥିବ, ଯେତିକି ତା ପାଇଁ ତାର ସ୍ୱଚ୍ଛତା ଦରକାର ସେତିକି କିଛି ଭ୍ୟାଲୁସନ୍ ନଥିବ। ସ୍ୱଚ୍ଛ ନାରା ଦେଇକି ପଇସା ସେମାନେ ସବୁ ଖାଇ ଦେଇଥିବେ, ତାହେଲେ ସ୍ୱଚ୍ଛତା ଆସିବ? ଆସିବ ନାହିଁ। ସ୍ୱଚ୍ଛ ନାରା ଦିଆହେଉଥିବ, ଟେବୁଲ ତଳେ ନେଣେ ଦେଣେ ହେଉଥିବ, ସ୍ୱଚ୍ଛତା ଆସିବ? ଆସିବ ନାହିଁ। ଯେପର୍ଯ୍ୟନ୍ତ ତଳ ସ୍ତରରୁ ଗୋଟେ ଶ୍ରମିକ ଶ୍ରେଣୀ ଠାରୁ ପୁରା ଅଫିସର ପର୍ଯ୍ୟନ୍ତ, ଉଚ୍ଚସ୍ତରୀୟ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ, ଏଇ ହୃଦୟରେ ବା ଏଇ ପ୍ରକୃତିରେ ଯେପର୍ଯ୍ୟନ୍ତ ସ୍ୱଚ୍ଛ ଭାରତର ନାରାଟା ଏଠୁ ନ ଆସିଛି, ଏଇଠୁ ସେ ପର୍ଯ୍ୟନ୍ତ ସ୍ୱଚ୍ଛତା ଆସିବନି, ସେଇ ନାରାରେ ରହିଯିବ। ତେଣୁ ମୋର ଆଜିର ଏଇ ଭିଡ଼ିଓଟି ଅକ୍ଟୋବର 2 ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ, ଲାଲ ବାହାଦୁର ଶାସ୍ତ୍ରୀ ପୂର୍ବତନ ପ୍ରଧାନମନ୍ତ୍ରୀ। ଆହୁରି ଗୋଟେ କଥା ହେଉଛି ଭାଇମାନେ, ସେ ଆମ ଦେଶର ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ ସତ, ଯେତେ ପ୍ରଧାନମନ୍ତ୍ରୀ ଅଛନ୍ତି ସମସ୍ତଙ୍କ ଠାରୁ ତାଙ୍କ ଜୀବନରେ ସେ ବହୁତ କଠିନ ପରିଶ୍ରମ କରିଛନ୍ତି। ତାଙ୍କ ପିତାମାତାଙ୍କୁ ସେ ବାଲ୍ୟକାଳରୁ ହରେଇଥିଲେ, ଆଉ ତାଙ୍କ ପିଇସୀ ମା ଘରେ ରହିକି ସେ ପାଠ ପଢ଼ିକି ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇଥିଲେ। ତାଙ୍କ ଜୀବନ ବିଷୟରେ ଆମେ ପଞ୍ଚମ ଶ୍ରେଣୀରୁ ପଢ଼ିଥିଲୁ ସାହିତ୍ୟ ବହିରେ, 1983 ମସିହା ବେଳର କଥା। ତେଣୁ ଏଇ ଦିବସକୁ ମୋର ଭାଇ ଭଉଣୀମାନେ, ସାରା ଭାରତବାସୀ, ରାଜ୍ୟବାସୀ ଯେଉଁ ଭାଇମାନେ ଦେଖୁଥିବେ, ଏଇ ଦିବସଟାକୁ କେବେ ହେଲେ ଭୁଲି ଯାଆନ୍ତୁ ନାହିଁ। ଏଇ ଦିବସଟାକୁ ସବୁବେଳ ପାଇଁ ମନେ ରଖନ୍ତୁ, କାରଣ ଇଏ ସ୍ୱଚ୍ଛତା ବିଷୟରେ ନଥିଲା। ତା ପୂର୍ବରୁ ଆମେ ଆମ ଦେଶର ମହାନ ମହାପୁରୁଷଙ୍କର ଜନ୍ମ ଦିବସ ରୂପେ ଆମେ ଆଗରୁ ପାଳିଛେ। ତେଣୁ ତା ଭିତରେ ସ୍ୱଚ୍ଛ ଭାରତ ଯୋଡ଼ି ହେଇଯାଇଛି। ତେଣୁ ଯୋଡ଼ି ହେଇଯାଇଥିବାରୁ ଆମକୁ ଆହୁରି ଗର୍ବାନ୍ୱିତ କରିଛି। ତେଣୁ ଏଇ ଦିବସକୁ ସମସ୍ତେ ସ୍ୱଚ୍ଛତାର ଦିବସ ରୂପେ ରଖିବ। ଖାଲି ଅଳିଆ ଆବର୍ଜନା ସଫା କଲେ ନାଳ ନର୍ଦ୍ଦମାରେ ସ୍ୱଚ୍ଛତା ଆସିବ ନାହିଁ। ଯେପର୍ଯ୍ୟନ୍ତ ଏ ହୃଦୟରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଜାଗା ଦେବ, ସ୍ୱଚ୍ଛତା ସେ ପର୍ଯ୍ୟନ୍ତ ଆସିବ ଯାଇକି। ସମସ୍ତେ ଭାଷା ଭଲ କହିବେ, କୁଭାଷା, କୁନୀତି, କୁପ୍ରକୃତି, କୁ ଜିନିଷକୁ ସବୁ ହରେଇ ଦେବେ। ତାହେଲେ ସଂସ୍କରଣ ନୂଆ ଆସିଲେ ସ୍ୱଚ୍ଛତା ଅଟୋମେଟିକ୍ ଆସିଯିବ। ତେଣୁ ମୁଁ ମୋ ଭାଇମାନଙ୍କୁ ସମସ୍ତଙ୍କୁ କହୁଛି, ସ୍ୱଚ୍ଛତା ନିଅ, ଏଇ ଟାଇପ୍ର ସ୍ୱଚ୍ଛତା ଆଣ। ନିଜକୁ ପରିଷ୍କାର ସେଣ୍ଟ ପକାଇ ଦେଇକି ବୁଲିବାଟା ଏଇଟା ସ୍ୱଚ୍ଛତା ନୁହଁ, କି ଝାଡ଼ୁ ଧରିକି ଅଳିଆ ପକେଇକିରି ଓଳେଇ ଦେବାଟା ଏଇଟା ସ୍ୱଚ୍ଛତା ନୁହଁ। ସତ୍ ମାର୍ଗରେ ଚାଲିଲେ ସ୍ୱଚ୍ଛତା ଆସିଯାଏ। ତେଣୁ ସତ୍ ମାର୍ଗରେ ଚାଲନ୍ତୁ, ଯାହାର ଯାହା ପ୍ରାପ୍ୟ ତା ପାଖରେ ପହଞ୍ଚାନ୍ତୁ। ସେ ସ୍ୱଚ୍ଛ ଶୌଚାଳୟଟି ହେଉନା କାହିଁକି, ସ୍ୱଚ୍ଛତାର ସହିତ ଗରିବ ଲୋକଙ୍କର ପଇସା, ଖାଦ୍ୟ, ସରକାରଙ୍କ ପକ୍ଷରୁ ଯାହା ଆସୁଛି ସହାୟତା, ତାକୁ ଠିକ୍ ଜାଗାରେ ଯଦି ପହଞ୍ଚାଇବା ତାହେଲେ ସ୍ୱଚ୍ଛତା ଆସିବ, ନହେଲେ ଆସିପାରିବନି। କାରଣ ଯିଏ ପହଞ୍ଚାଇବାର ଦାୟିତ୍ୱ ଯାହାର ଥିବ, ସିଏ ଯଦି ସ୍ୱଚ୍ଛ ମନରେ ନ ପହଞ୍ଚେଇଲା, ମନରେ କୁପ୍ରକୃତି ପୂରେଇକି ଯିବ, ପ୍ରକୃତି ନ ଚେଞ୍ଜ ହେଇଗଲା, ତା'ର କୁପ୍ରକୃତି ହେଇଗଲା, ତାହେଲେ ଏଠି ସ୍ୱଚ୍ଛତା ଆସିପାରିବ ନାହିଁ। ତେଣୁ ସ୍ୱଚ୍ଛତା ଆସିବ ସତରେ। ସତ ମାର୍ଗ, ସତ ପଥ ନ ଧାରଣ ନ କଲେ ତୁମେ ସ୍ୱଚ୍ଛତା ଆଣିପାରିବ ନାହିଁ। ତେଣୁ ମୋ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ଦିବସଟାକୁ ସ୍ୱଚ୍ଛତାର ଦିବସ ରୂପରେ ସମସ୍ତେ ପ୍ରତିଜ୍ଞା କରିକି ସତ୍ୟ ପଥେ ଚାଲନ୍ତୁ। ଏତିକି ଭାଇମାନେ। ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ଜବାହରଲାଲ ନେହେରୁ କି ଜୟ, ଲାଲ ବାହାଦୁର ଶାସ୍ତ୍ରୀ କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଜୟ, ସବୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ନାମରେ ବି ଜୟ। ତେଣୁ ଏଇ ନାରାଟା ଆମର ଅଗଷ୍ଟ 15, ଜାନୁଆରୀ 26ରେ ପଡ଼େ। ତେଣୁ ଯାହାହେଲେ ଆମେ ଭାରତ ମାତାର ସନ୍ତାନ। ତେଣୁ ଭାଇ ନମସ୍କାର।